ଜୟ ଜଗନ୍ନାଥ, ମାଲକା କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଜି କେମିତି ଅଛନ୍ତି ସମସ୍ତେ? ଆସିଗଲି ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା କରିବା ପାଇଁକା। ଆଜି ରେସିପିରେ କ'ଣ ବନଉଛି ମନିଟରରେ ଦେଖିପାରୁଥିବେ, ମୋ ବହୁତ ବଢ଼ିଆ ଦେଖାଯାଉଛି ମନିଟରରେ, ଦେଖିପାରୁଥିବେ ତ ମନିଟରରେ। ଆଉ ତା ପାଇଁ ବହୁତ ସଫ୍ଟ ଆଉ ଇଜି ମଧ୍ୟ। କ'ଣ ବନେଇଛି ଆପଣମାନେ ରେସିପି ଦେଖିଲେ ଜାଣିପାରିବେ। ତାହେଲେ କିଚେନ୍‌କି ଯିବା, ରେସିପି ଷ୍ଟାର୍ଟ କରିନେବା। ଚାଲନ୍ତୁ ଏଥର ଯିବା କିଚେନ୍‌କି। ଆଜି କିଚେନ୍‌ରେ ବନେଇବା ସଫ୍ଟ ସଫ୍ଟ ରାଇସ୍ ରୁଟି ବା ପରଟା। ଏଇଠି ମୁଁ ମେଜରମେଣ୍ଟ କପ୍ରେ 2 କପ୍ ପାଣି ନେଇଯାଉଛି। ଆପଣ ଚାହିଁଲେ 1.5 କପ୍ ନେଇପାରିବେ, ପଛରେ ପାଣି ଦେଇକି ବି ଚକଟି ପାରିବେ। ମୁଁ 2 କପ୍ ସେଇ ମେଜରମେଣ୍ଟ କପ୍ରେ 1 କପ୍ ପୁରା ଫୁଲ୍ ଚାଉଳ ଗୁଣ୍ଡ, ପୁରା ଅରୁଆ ପୁରା ପାଉଡ଼ର ଗୁଣ୍ଡ ରଖିଛି। ତାପରେ ଏଠି ମୁଁ ପାଣିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି, 1 ଚାମଚ ତେଲ ଦେଇଦେଲି, ରିଫାଇଣ୍ଡ ଅଏଲ୍, ଆଉ ଟିକେ ଜୁଆଣି ଦେଲି, ଯେଉଁଟାକି ତା'ର ଫ୍ଲେଭର୍ ବହୁତ ଆଣିବ। ହାଫ୍ ଟେବୁଲ୍ ସ୍ପୁନ୍ ଜୁଆଣି, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ଆଉ ଚିଲି ଫ୍ଲେକ୍ସ ବି ଦେଉଛି, ଯେଉଁଟାକି ଟିକେ ରାଗ ରାଗ ଆଣିବ, ଭଲ ଲାଗିବ ଖାଇବା ପାଇଁକା। Half table spoon chilli flakes, ଆଉ ତା ସହିତ ଦେଉଛି ହେଙ୍ଗୁ ଟିକେ, ପୁରା 2 ପିଞ୍ଚ ଖଣ୍ଡେ ହେଙ୍ଗୁ, ବେଶୀ ନାହିଁ। ଆଉ ଗୋଟେ ମୁଠା ପାଳଙ୍ଗ ଶାଗ, ଯେଉଁଟାକି ଭଲକି ଧୋଇକି ତାକୁ ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଛି, ତାକୁ ମୁଁ ମିଶାଇଦେଲି। ପାଣିକି ଏଥର ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲାଣି। ଯେଉଁ ମେଜରମେଣ୍ଟ କପ୍ରେ 1 କପ୍ ପୁରା ମୁଁ ଚାଉଳ ରଖିଥିଲି, ତାକୁ ମୁଁ ପକାଇଦେଲି। ଯଦି ଆପଣମାନେ 2 କପ୍, ଏଇଟା ପୁରୁଣା ଚାଉଳରେ କରିବେ, ପୁରୁଣା ଚାଉଳ ହେଲେ ଏଇଟା ନରମ ଅତ୍ୟଧିକ ହେବନି, କିନ୍ତୁ ନୂଆ ଚାଉଳ ହେଲେ ପୁରା ପୁଚ ପୁଚ ନରମ କରିଦେବ, ଚକଟିବା ପାଇଁ ଆପଣଙ୍କୁ ଅସୁବିଧା ହେବ, କରିବା ପାଇଁ ବି ଅସୁବିଧା ହେବ। ପୁରୁଣା ଅରୁଆ ଚାଉଳରେ ହିଁ ଏଇଟା ବଢ଼ିଆ ହେବ। ଆଉ ଆପଣ ଚାହିଁଲେ ପାଣି କମ୍ କରିକି ନେଇପାରିବେ। ମୁଁ ପଛରେ ପାଣି ଆଡ଼୍ କରିକି ଆଉ ଚକଟୁନି, କାହିଁକିନା ମୁଁ ପୁରା ସଫ୍ଟରେ ଜନ୍ତି ନେଇଛି ତାକୁ। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ମୁଁ ଜନ୍ତି ନେଲି ତାକୁ। ଏଥର ପୁରା ହେଇଗଲାଣି, ଏଥର ତାକୁ ବନ୍ଦ କରିଦେବା। ତାକୁ ଘୋଡ଼େଇକି 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଯେଉଁଟାକି ଭିତରେ ସେ ଆଉ ଟିକେ ସିଝିଯିବ। ତାପରେ ତାକୁ ଗୋଟେ ବାଉଲକୁ ବା ଡିସ୍କୁ କାଢ଼ି ନେବା ଚକଟିବା ପାଇଁକା। ମୁଁ କାହିଁକି କହୁଥିଲି ନା, ଆଉ ଅଳ୍ପ ପାଣି ଆପଣ ଯଦି କମେଇକି ନେବେ, 1.5 କପ୍ ନେବେ, ତାହେଲେ ଆପଣଙ୍କୁ ପାଣି ଦେଇକି ପାଣି ହାତ ହେଇକି ଚକଟିବାକୁ ପଡ଼ିବ। କିନ୍ତୁ ମୁଁ 2 କପ୍ ପାଣିରେ 1 କପ୍ ଗୁଣ୍ଡ ନେଇଛି, ଚାଉଳ ଗୁଣ୍ଡ, ଅରୁଆ ଚାଉଳ ପୁରା ଫାଇନ୍ ଗୁଣ୍ଡ, ଯେଉଁଟା ଦାନା ରହିବନି, ଫାଇନ୍ ଗୁଣ୍ଡ ହେଲେ ବହୁତ ବଢ଼ିଆ ହେବ। ମୁଁ ଟିକେ ତେଲ ହାତ ହେଇକି ଏଇଟାକୁ ଭଲକି ଦଳି ନେଉଛି, ଯେମିତିକି ଅଟା ଚକଟି ସେମିତି ପୁରା ଭଲକି ଦଳି ନେବେ। 5ରୁ 7 ମିନିଟ୍ ଭଲକି ମିଶାଇକି ଦଳି ନେବେ, ଯେଉଁଟା ପୁରା ଅଟା ଚକଟିଲା ଭଳିଆ ହେଇଯିବ ଆଉ ବେଲିବା ପାଇଁ ଆପଣମାନଙ୍କୁ ବହୁତ ସୁବିଧା ହେବ। ଆଉ ଏଇ ରୁଟିଟା ହେଲ୍ଦି ମଧ୍ୟ, ବହୁତ ସଫ୍ଟ, ଏତେ ସଫ୍ଟ ମାନେ ଗରମ ଗରମ କରିଥିବେ ଛୁଆମାନେ ବି ଖାଇଦେବେ, ମାନେ ଛୁଆଠୁ ଧରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ ଏଇଟାକୁ। ଦେହ ପାଇଁ ବି ଭଲ, ପେଟ ପାଇଁ ଭଲ, କିଛି ଖରାପ ନାହିଁ। ଯେଉଁଟାକି ସଦାବେଳେ ଆମେ ଅଟାରେ ରୁଟି କରିକି ଖାଉଛେ, ତେଣୁ କରିକି ଚାଉଳରେ ଗୋଟେ କରି ଖାଇଲେ ଭଲ ଲାଗିବ। ଦେଖନ୍ତୁ, ଏଇଭଳିଆ ପୁରା ସଫ୍ଟ ହେଇକି ଚକଟା ହେଇଛି, ପୁରା ବହୁତ ସୁନ୍ଦର ଦେଖାହେଉଛି, କଲରଫୁଲ୍ ବି ଦେଖାହେଉଛି। ସବୁ ଜିନିଷ ଆ ଦେହରେ ପଡ଼ିଛି, ଯେଉଁଟାକି ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆଣିବ। ଲୁଣଠୁ ଧରିକି ଜୁଆଣି, ଜିରା, ଚିଲି ଫ୍ଲେକ୍ସ, ହେଙ୍ଗୁ ଆଉ ଆମର ପାଳଙ୍ଗ ଶାଗ ସବୁ ମାନେ ରହିଲା ତା ଦେହରେ। ଆଉ ପାଳଙ୍ଗ ଶାଗ ତ ଦେହ ପାଇଁ ସେମିତି ଭଲ। ଏବେ ରଖିଦେଇଥିଲି 2 ମିନିଟ୍ ପାଇଁକା। ଏଥିରେ ହାତରେ ଟିକେ ତେଲ ହାତ ମାରିକି ଭଲକି ଗୁଳା କରିକି ନେବା। ଗୁଳାଟାକୁ ଭଲକି କରିନେବା, ଯେମିତିକି ବେଲିଲା ବେଳେ ତ ଯାହା ବି ହେଲେ ଟିକେ ଫାଟିବ, ତେଣୁକରି ମୁଁ ଆପଣଙ୍କୁ ଦେଖେଇଦେବି କେମିତି ବେଲା ହେବ। ସେମିତି ଆପଣ ବେଲି ପାରିବେ। ନର୍ମାଲ୍ ଘରେ ତ ଏତେ ଆମେ ଯାହାକୁ ଧର କିଏ କୁଣିଆ ମୈତ୍ର ଆସିଲେ ତାଙ୍କୁ ଟିକେ ସେପ୍ ଦେଇକି ଦେବାକୁ ହେଲେ ଟିକେ ଭଲ ଲାଗେ, କିନ୍ତୁ ଘରେ ନର୍ମାଲ୍ ସେମିତି ବେଲି ଦେଲେ ବି ଚଳିବ। ଆଉ ସେଇ ଚାଉଳ ଗୁଣ୍ଡ ଯେଉଁ ପୁରା ପାଉଡ଼ର ଗୁଣ୍ଡ ଅଟା ଭଳିଆ, ସେଇଆକୁ ଦେଇ ଦେଇକି ହିଁ ବେଲିବେ। ସେଇଥିରେ ବେଲିଲେ ହିଁ ସେଇଟା ବଢ଼ିଆ ଭାବେ ବେଲି ହେବ। ଆଉ ପୁରା ହାଲକା ହାତରେ ବେଲିବେ, ବହୁତ ସଫ୍ଟ। ଦେଖନ୍ତୁ, ମୁଁ ଗୋଟେ ଟିଫିନ୍ର କଭରରେ ତାକୁ ସାଇଡ଼୍ସୁ କାଟି ଦେଉଛି। ସାଇଡ଼୍ ଯେଉଁ ଫାଟୁଛି ତାକୁ ରାଉଣ୍ଡ ସେପ୍ ଦେବା ପାଇଁ ମୁଁ ସାଇଡ଼୍ କାଟି ନେଇକି ଟିକେ ମୋଟା ଥାଇକି ବେଲିକି କାଟି ନେଇଛି। ତାପରେ ଦେଖନ୍ତୁ, ପୁରା ରାଉଣ୍ଡ ସେପ୍ ହେଇଗଲା। ସେଇଟାକୁ ଆଉ ଟିକେ ଚୁନା ଦେଇକି ମୁଁ ତାକୁ ବେଲି ନେବି, ଯେଉଁଟାକି ପୁରା ରାଉଣ୍ଡ ସେପ୍ରେ ରୁଟି ବେଲି ହେଇଗଲା। ଆଉ ପୁରା ମନ ଦେଇକି ଏଇଟା କାମ କରିବାକୁ ପଡ଼ିବ, ମାନେ ତରତରରେ ଯଦି ଭିଡ଼ିଦେବେ ଛିଣ୍ଡିଯିବ, ଏତେ ସଫ୍ଟ ହେଇକି ଥାଏ। କିନ୍ତୁ ନର୍ମାଲ୍ କରି ବେଲିବାକୁ ଦେଖନ୍ତୁ କେତେ ପତଳା ହେଇକି ବେଲି ହେଉଛି, ବଢ଼ିଆ ଭାବେ ହେଉଛି। ୟାକୁ ଆମେ ଏଥର ଗୋଟେ ପ୍ଲେଟ୍କୁ ରଖିଦେବା। ଦେଖନ୍ତୁ, ପୁରା ପତଳା ଭାବେ ହେଇଛି ରୁଟିଟା, ଆଉ ଖାଇବା ପାଇଁ ମଧ୍ୟ ବହୁତ ସଫ୍ଟ, ବହୁତ ଟେଷ୍ଟି ମଧ୍ୟ।
ଆକୁ ଆଚାର ବନେଇକି ଖାଇପାରିବେ। ମୁଁ କିନ୍ତୁ ଆଚାର ବନେଇନି, ମୋର ଗୋଟେ ଡିଶ୍ ବନେଇଥିଲା, ମୁଁ ସେଇଥିରେ ହିଁ ଖାଇବାକୁ ଦେଇଛି ଆଉ ଭଲ ବି ଲାଗିଲା, ହେଲ୍ଦି ବି ଦେହ ପାଇଁ ରହିଲା। ଏମିତି ତେଲ ହାତ ହେଇକି ସବୁ ଗୁଳା ତାକୁ ବନେଇ ନେବା, ଭଲକି ଗୁଳାକୁ ବନେଇବା ହାତରେ, ମାନେ ବୁଲେଇ ବୁଲେଇକା, ଯେଉଁଟାକି ଆମକୁ ବେଲିବା ପାଇଁ ସୁବିଧା ହେବ, ବେଶୀ ଫାଟିବନି। ଅଟା ସାଧାରଣତଃ ଯେମିତି ଆପଣ ଭଲକି ଚକଟିକି କଲେ ଅଟାଟା ଯେମିତି ହୁଏ, କିନ୍ତୁ ଚାଉଳ ସାଧାରଣତଃ ଟିକେ ଫାଟିବ, କିନ୍ତୁ ଚଳିବ, ସେଇଟା ଘର ପାଇଁ ଚଳିବ। ତେଲ ଟିକେ ମାରିଲେ ହାତରେ ବି ଲାଗିବନି ବେଶୀ। ମୁଁ ସବୁତକ ଗୁଳା ଏମିତି ବନେଇ ନେଉଛି। ଘରେ ଆପଣମାନେ କରନ୍ତୁ, ବହୁତ ସହଜ, ଶୀଘ୍ର ଆଉ ଖାଇବା ପାଇଁ ବି ସମସ୍ତେ ଭଲ ପାଇବେ। ତାକୁ ସବୁଥିରେ ଖାଇପାରିବେ, ଆଚାର, ଚଟଣି, ଦହି, ତରକାରୀ ସବୁଥିରେ ଖାଇପାରିବେ ଏଟାକୁ। ଆଉ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ, ବହୁତ ବଢ଼ିଆ ଦେଖାଯାଏ। ଘରେ ତ ବହୁତ ଭଲ ପାଇଥିଲେ ରୁଟିଟା ଖାଇବା ପାଇଁକା। ମୁଁ ରୁଟି ବି ବନେଇଛି ଆଉ ଏଥିରେ କିଛି ପରଟା ବି ବନେଇଛି। ଭାଙ୍ଗ ପକେଇନି, କିନ୍ତୁ ତେଲ କିମ୍ବା ଘିଅ, ଆପଣ ଘିଅ ଦେଇପାରିବେ, ମୁଁ ତେଲ ଦେଇ କରୁଛି। ଦେଖନ୍ତୁ, ରୁଟି ମୁଁ ପକେଇ ଦେଇଛି। ଯେମିତି ରୁଟି ସେକନ୍ତି ସେମିତି ରୁଟି ସେକି ଦେଇଛି ମୁଁ। ସକାଳୁ କରିକି ଆପଣ ରାତି ପର୍ଯ୍ୟନ୍ତ ରଖିଥିବେ, ସେମିତି ସଫ୍ଟ ଆଉ ବହୁତ ସଫ୍ଟ ରୁହେ। ଏତେ ସଫ୍ଟ ସେ ରୁଟି ହେଇଥାଏ, ଆପଣ ନିଜେ କଲେ ହିଁ ଜାଣିବେ। ମୁଁ ଆଉ ଗୋଟେ ପକେଇ ନେଲି। ଏବେ ଆକୁ ତେଲ ବୁଲେଇକି ପରଟା ବନେଇ ନେଉଛି। ତେଲରେ ଆହୁରି ସଫ୍ଟ ହେଇଯାଏ। ଆପଣ ଚାହିଁଲେ ଘିଅ ଦେଇପାରିବେ, ମୁଁ ତେଲ ରିଫାଇଣ୍ଡ ଅଏଲ୍ ଦେଇକି କରିନେଉଛି। ପୁରା ହେଲ୍ଦି ଖାଦ୍ୟ ଏଇଟା କହିବାକୁ ଗଲେ, କାହିଁକିନା ଏଇ ରୁଟି ସାଙ୍ଗରେ ଯେଉଁଟା ରାଇସ୍ ରହିଲା, ତା ସାଙ୍ଗକୁ ମୋର ଘରେ ସେଦିନ ରସନି ପାଲଙ୍ଗ ବି ବନେଇଥିଲି। ରସନି ପାଲଙ୍ଗ ସାଙ୍ଗରେ ମୁଁ ଖାଇବାକୁ ଦେଇଛି, ଯେଉଁଟାକି ପୁରା ଗୋଟେ ଲଞ୍ଚ ହେଇଗଲା। କାହିଁକିନା ରାଇସ୍ରେ ରୁଟି ଆଉ ଶାଗ, ଭାତ ଶାଗ କହିଲେ ଆମ ଓଡ଼ିଆମାନଙ୍କର ଫେଭରାଇଟ୍ ଖାଦ୍ୟ। ଆଉ ଭାତ ତ ଯେଉଁମାନେ ଖାଆନ୍ତି, ଯିଏ ରୁଟି ଖାଉଛନ୍ତି ତାଙ୍କୁ ଆଉ ସେଦିନ ଅଟାର ରୁଟି ନ ଖାଇକି ଚାଉଳର ରୁଟି ଖାଇଛନ୍ତି ଆଉ ଭଲ ବି ଲାଗିଛି। ଏଥର ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ରୁଟି କିଛି ପରଟା କିଛି ବନେଇ ନେଇଛି, ମାନେ ତେଲ ଦେଇକି ପୁରା ସଫ୍ଟ ସଫ୍ଟ ହେଇକି ହେଇଛି, ବଢ଼ିଆ ଭାବେ ହେଇଛି। ଏପଟେ ପରଟା, ଏପଟେ ହ୍ୱାଇଟ୍ ହ୍ୱାଇଟ୍ ଯେଉଁଟା ପରେ ଦେଖାହେଉଛି ସେ ରୁଟି ବନିଯାଇଛି। ଦେଖନ୍ତୁ, ପୁରା ଜାକିକି ଛାଡ଼ିଦେବି ସେ ପୁରା ମେଲି ଯାଉଛି, ମାନେ ଏତେ ସଫ୍ଟ ଅଛି। ଆଉ ମାନେ ତାକୁ ଛିଣ୍ଡେଇବେ ହାତରେ ଖଣ୍ଡ ଖଣ୍ଡ ହେଇକି ଛିଣ୍ଡି ବି ଯାଉଛି, ଆଙ୍ଗୁଠି ପଶି ବି ଯାଉଛି, ଏତେ ସଫ୍ଟ ଅଛି। ପୁରା ଯେମିତି କହନ୍ତି କାକରା ପିଠା କଲେ ଯେମିତି ନରମ ହେଇକି ରୁହେ, ସେଇଭଳିଆ ହିଁ ହେଇଛି ଏଇଟା। ମୋର ତ ତିଆରି ହେଇଗଲା କିଚେନରେ ଚାଉଳରେ ରୁଟି। ଏଇଟା ଆମର ଓଡ଼ିଶାରେ ପ୍ରାୟତଃ ନୁହଁ, ବାହାରେ ହୁଏ, କିନ୍ତୁ ଯେହେତୁ ଭଲ ମାନେ ଲାଗୁଛି ଖାଇବା ପାଇଁକା, ଘରେ କାହିଁକି ନ ବନେଇବା? ତାହେଲେ ଆପଣମାନେ ବି ଏମିତି ବନାନ୍ତୁ ଯେମିତି କରିଛି। ଦେଖନ୍ତୁ, ଇଏ ତ ଆହୁରି ସଫ୍ଟ ହେଇଛି, ଯେଉଁଟା ତେଲ ଦେଇକି କରିଛି ସେ ଆହୁରି ସଫ୍ଟ। ପୁରା ଜାକିଦେଲେ ବି ମଧ୍ୟ ସେ ପୁରା ତୁଳା ଭଳିଆ ଏତେ ନରମ ହେଇକି ରହିଛି। ସମସ୍ତେ ଭାବୁଥିବେ ଚାଉଳରେ ହେଇଛି ମାନେ ଟାଣ ହେବ, ଟୋଟାଲି ଟାଣ ନୁହଁ। ଆପଣ କରିକି ନିଜେ ଘରେ ଦେଖନ୍ତୁ। ଏଥର ପ୍ଲେଟିଂ କରିନେବା ମୋର ରସନି ପାଲଙ୍ଗ ସାଙ୍ଗରେ ରାଇସ୍ ରୁଟି, ହେଲ୍ଦି ଆଣ୍ଡ ଟେଷ୍ଟି ମଧ୍ୟ। ଦେଖନ୍ତୁ, ମୁଁ ଛିଣ୍ଡେଇକି ମୁଁ ତ ଆଉ ସମ୍ଭାଳି ପାରିନି, ଏକରେ ଭୋକ ଟାଇମ୍ ହେଲାଣି, ସେଇଠି ଆପଣଙ୍କୁ ଦେଖେଇକି ସେଇଠି ବି ମୁଁ ନେଇକି ମଡ଼େଇକି ଖାଇଦେଇଛି। ତାକୁ ପ୍ଲେଟିଂ ପାଇଁ ଟିକେ ସଜେଇ ନେବା।
ଦେଖିଲେ କ'ଣ ବନେଇଥିଲି? ଆପଣମାନେ ବି ଘରେ ବନାନ୍ତୁ, ଛୁଆମାନେ ତାକୁ ବହୁତ ଭଲ ପାଇବେ, କାହିଁକିନା ଏତେ ନରମ ତାଙ୍କ ପାଟିରେ କ'ଣ। ଆଉ ଖାସ୍ କରିକି ବୁଢ଼ାମାନେ, ଯେଉଁମାନଙ୍କ ସବୁ ଦାନ୍ତ ପଡ଼ିଗଲାଣି, ସେମାନେ ବି ବହୁତ ଆରାମସେ ଖାଇପାରିବେ। ଦେହ ପାଇଁ ବହୁତ ବଢ଼ିଆ, ବହୁତ ସଫ୍ଟ ଆଉ ଶୀଘ୍ର ବି, ବେଶୀ ପରିଶ୍ରମ ନାହିଁ। ତାହେଲେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିବା। ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ, ତା ସହିତ ବେଲ୍ ଆଇକନ୍ କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବର, ବେଲ୍ ଆଇକନ୍ କଲେ ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ବକ୍ସରେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତାହେଲେ ଏଇଥର ରହିବା ନେକ୍ସଟ ଭିଡ଼ିଓ ପାଇଁକା। ଜୟ ଜଗନ୍ନାଥ।